1 ବର୍ଷ 1 ମାସ ନେଇ ଭବାନୀପାଟଣା ଆଣିକରି ଭଡ଼ା ଘରେ ରଖିଥିଲା ଆଜ୍ଞା। ମୋତେ ତିନି ତିନି ଥର ଆବର୍ସନ କରିଛି ଆଜ୍ଞା। ଆଉ ସେ ମୋତେ ନେଇ ପାର୍କ ବୁଲି ବୁଲି ନେଇକରି ବାଟେ ଛାଡ଼ି ଦେଇଛି ଆଜ୍ଞା। ଗଲା 9 ତାରିଖ ଦିନ ନେଇକି ମିର୍ଜାପାଟଣା ଥାନାରେ ଏଫଆଇଆର ଦେଇଥିଲି ଆଜ୍ଞା। ତାପରେ ଆଜ୍ଞା, ନିର୍ମଳ ଚନ୍ଦ୍ର ନାୟକ, ବେହେରା କଲେଜ ପ୍ରିନ୍ସିପାଲ।
କାହାର ବିରୁଦ୍ଧରେ ଅଭିଯୋଗ ଦେଇଛନ୍ତି? କଣ ଅଭିଯୋଗ ଦେଇଛନ୍ତି?
ଆଜ୍ଞା, ମୋତେ 1 ବର୍ଷ 1 ମାସ ନେଇ ଭବାନୀପାଟଣା ଆଣିକରି ଭଡ଼ା ଘରେ ରଖିଥିଲା ଆଜ୍ଞା। ମୋତେ ସ୍ତ୍ରୀର ପରିଚୟ ଦେଇ ମୋତେ ତିନି ତିନି ଥର ଆବର୍ସନ କରିଛି ଆଜ୍ଞା। ଆଉ ସେ ମୋତେ ନେଇ ପାର୍କ ବୁଲି ବୁଲି ନେଇକରି ବାଟେ ଛାଡ଼ି ଦେଇଛି। ଆର୍ ଧମକ ଦେଇଛି ଯେ ତତେ ମର୍ଡ଼ର କରିଦେବି, କଥା ଜଣାବୁ କି ପୋଲିସକେ ଜଣାବୁ ବୋଲିକରି ଧମକ ଦେଇଛି ଆର୍ ମର୍ଡ଼ର କରିଦେବି ବୋଲଛି ସେ ଆଜ୍ଞା। ମୁଁ ଚାହୁଁଛି ଯେ କି ସେ ଆଇନ ଅନୁଯାୟୀ ଦଣ୍ଡିତ ହଉ, ଆଉ ଯେଉଁ ପଦକ୍ଷେପରେ ଅଛି ଆଜ୍ଞା, ସେ ପଦକ୍ଷେପରୁ ବିସ୍ତାରିତ ହେଉ ଆଉ ମୋତେ ନ୍ୟାୟ ଦେଉ।
କିଏ, କୋଉଠି ଲୋକ ମ୍ୟାଡ଼ାମ?
ଆଜ୍ଞା, ବେହେରା।
କୋଉ ପଦବୀରେ ଅଛନ୍ତି?
ଆଜ୍ଞା, ପ୍ରିନ୍ସିପାଲ ପଦବୀରେ ଅଛି। କଲେଜର।
କୋଉ କଲେଜର ପ୍ରିନ୍ସିପାଲ?
ଲଖିରାମ କଲେଜ ବେହେରା ସେ କଲେଜରେ ଅଛି।
ଆଜ୍ଞା, ଆପଣ ମାନେ ସ୍ତ୍ରୀ ରୂପରେ ସ୍ୱୀକୃତି ଦେବା ପାଇଁ
ଆଜ୍ଞା, ସ୍ତ୍ରୀ ରୂପରେ ତତେ ସ୍ୱୀକୃତି ଦେବି, ପରିଚୟ ଦେବି ବୋଲି ସେ ମୋତେ ମିଛରେ ଅନେକ କିଛି ଦେବି ବୋଲି କହିକରି ନେଇଛି।
ଆମ ସମ୍ପର୍କ କେବେଠାରୁ ଥିଲା?
ଆଜ୍ଞା, 1 ବର୍ଷ 1 ମାସ ହେଲାଣି।
ସେ ମ୍ୟାରେଜ କରିଥିଲେ ନା ନନ୍ ମ୍ୟାରେଜ?
ହଁ, marriage।
ଜାଣି ନଥିଲେ କି?
ଆଜ୍ଞା, ଜାଣିଥିଲି।
ସେ କେମିତି ତାଙ୍କ ସହିତ ସମ୍ପର୍କ ଆସିଲା?
ଆଜ୍ଞା, ମୋତେ ମିଛରେ ଅନେକ କିଛି ପ୍ରଲୋଭନ ଦେଇଛି।
କଣ କଣ?
ଆଜ୍ଞା, ତତେ ତୁ ଚାକିରି ଛାଡ଼ି ଦେଇକରି ମୁଁ ତତେ ସବୁ କିଛି ବହନ କରିବି, ସ୍ତ୍ରୀର ମାନ୍ୟତା ଦେବି, ସ୍ତ୍ରୀର ଅଧିକାର ଦେଇ ସବୁ ସ୍ତ୍ରୀ ଆକାରରେ ସବୁ କିଛି ତୁ ପାଇବୁ ବୋଲି ମୋତେ କହିଥିଲେ।
ଆପଣ ଭବାନୀପାଟଣା ରଖିଥିଲେ?
ହଁ ସାର୍, ଭବାନୀପାଟଣା ରଖିଥିଲେ ଘର ଭଡ଼ାରେ।
କେତେ ବର୍ଷ?
1 ବର୍ଷ 1 ମାସ।